ପାହାଡ଼ ଭିତରେ ରହିଛି ବାବାଙ୍କ ଅଲୌକିକ ମନ୍ଦିର। 40 ଡିଗ୍ରୀ ତାପମାତ୍ରାରେ ବି ମନ୍ଦିର ଭିତରେ କାଶ୍ମୀର ଭଳି ଥଣ୍ଡା। ଓଡ଼ିଶାର ଏହି ମନ୍ଦିରର ରହସ୍ୟ ବୈଜ୍ଞାନିକଙ୍କୁ ବି ଆଶ୍ଚର୍ଯ୍ୟ କରେ। ଓଡ଼ିଶାରେ ଏମିତି ଅନେକ ରହସ୍ୟମୟୀ ପର୍ଯ୍ୟଟନସ୍ଥଳୀ ରହିଛି, ଯାହା ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆଶ୍ଚର୍ଯ୍ୟ କରେ। ଆମେ ଆଜି ଆପଣଙ୍କୁ କହୁଛୁ ବଲାଙ୍ଗୀର ଜିଲ୍ଲାର ଏକ ନିଆରା ପର୍ଯ୍ୟଟନସ୍ଥଳୀ ବିଷୟରେ। ଏହି ପାହାଡ଼ରେ ରହସ୍ୟମୟ ଶକ୍ତି ରହିଛି ବୋଲି ଭକ୍ତମାନେ ଅନୁଭବ କରନ୍ତି। ଏହି ପାହାଡ଼କୁ ନେଇ ବିଭିନ୍ନ ଲୋକକଥା ସବୁ ରହିଛି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଏଠାରେ ଲୋକଙ୍କ ଭିଡ଼ ଜମେ। ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ରେ ରହିଛି ଏହି ପାହାଡ଼, ଯାହାର ନାଁ କୁମୁଡ଼ା ପାହାଡ଼, ଯାହାକି ବଲାଙ୍ଗୀରଠାରୁ ପାଖାପାଖି 60 କିଲୋମିଟର ଦୂରରେ ଅବସ୍ଥିତ। ଏଠାକୁ ଟ୍ରେନ୍ରେ କିମ୍ବା ଚାରିଚକିଆ ଯାନ ଏବଂ ଦୁଇଚକିଆ ଯାନରେ ଯାଇପାରିବେ। ବଲାଙ୍ଗୀରର ଟିଟଲାଗଡ଼ ରାଜ୍ୟର ଅତ୍ୟନ୍ତ ଉତ୍ତପ୍ତ ସହର ମଧ୍ୟରୁ ଅନ୍ୟତମ। ଏଠାରେ ଥିବା କୁମୁଡ଼ା ପାହାଡ଼ ହିଁ ଏହାର କାରଣ। ଏହା ଏକ ଲଣ୍ଡା ପାହାଡ଼ ବା ଏଥିରେ ଗଛପତ୍ର ନାହାନ୍ତି। ହେଲେ ଏହି ପାହାଡ଼ ଗୁମ୍ଫାରେ ଭଗବାନ ଶିବଙ୍କର ଏକ ମନ୍ଦିର ରହିଛି। ପୁରା ସହର ଉତ୍ତପ୍ତ ଥିବାବେଳେ ଏହି ମନ୍ଦିର ଭିତରଟି କିନ୍ତୁ କାଶ୍ମୀର ଭଳି ଥଣ୍ଡା ଲାଗେ। ମନ୍ଦିର ଭିତରକୁ ପଶିଗଲେ ହଠାତ୍ ଏଠାରେ ବରଫ ପଡ଼ିବା ଭଳି ଅନୁଭବ ହୁଏ। ସେଥିପାଇଁ ଏହି ପାହାଡ଼କୁ ରହସ୍ୟମୟ ବୋଲି କୁହାଯାଏ। ଏଠାରେ ଥିବା ମହାଦେବଙ୍କୁ ପ୍ରତିଦିନ ପୂଜା କରାଯାଏ। ଖାସ୍ କରି ଶିବରାତ୍ରିରେ ଏଠି ଧୁମଧାମରେ ପୂଜା କରାଯାଏ। ତେଣୁ ଏହା ରାଜ୍ୟର ଏକ ଚର୍ଚ୍ଚିତ ଶୈବପୀଠ ଅଟେ। ଏହି ଜାଗାକୁ ଆସିଲେ ଏକ ଅଦ୍ଭୁତ ଆନନ୍ଦ ଅନୁଭବ ହୋଇଥାଏ। ଏହି ଜାଗାର ପ୍ରାକୃତିକ ପରିବେଶ ଏବଂ ପାହାଡ଼ ଗୁମ୍ଫା ଭିତରେ ଦର୍ଶନ ଦେଉଥିବା ବାବାଙ୍କୁ ଦେଖିଲେ ମନକୁ ଅଦ୍ଭୁତ ଶାନ୍ତି ଲାଗିଥାଏ। ଏଠାରେ ମହାଦେବଙ୍କ ଦର୍ଶନ ସହ ପ୍ରାକୃତିକ ସୌନ୍ଦର୍ଯ୍ୟ ସମସ୍ତଙ୍କ ମନମୁଗ୍ଧ କରେ। ତେବେ ବାହାରେ ଏତେ ଗରମ ଲାଗୁଥିବା ବେଳେ ମନ୍ଦିର ଭିତରେ ଏତେ ଥଣ୍ଡା କାହିଁକି ଲାଗେ, ଏନେଇ ଆଜି ଯାଏଁ କୌଣସି ସଠିକ୍ ତଥ୍ୟ ମିଳିପାରି ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।